ସକାଳୁ ସକାଳୁ ଉଠି ଏଠି ମୁଁ ଲେଜ୍ ଛାଡ଼ିବା ପାଇଁ ଆଳୁକୁ ଛୋଟ ପତଳା ପତଳା କାଟିକି ଶୁଖାଇ ଦେଇଛି। ତ ତାପରେ ଦେଖନ୍ତୁ, ଏଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି। ଆମେ ସମସ୍ତେ ବସିକି ଏଠି ଖାଉଛୁ। ତାପରେ ଖାଇସାରିକି ଛୁଆର କିଛି ଖାଇବାର ଗୁଣ୍ଡ କରିବା ପାଇଁ ଥିଲା ମୋର, ତାକୁ ଗୁଣ୍ଡ କରିଦେଲି। ତାପରେ ମାଉସୀଙ୍କ ଠାରୁ ଆସିଥିଲା ଇଲିଶି ମାଛର ଶୁଖୁଆ, ତ ତାକୁ ଏଠି ମୁଁ ତରକାରୀ ବନେଇଦେଲି। ତରକାରୀ ଦେଖନ୍ତୁ, ଏଠି ବନେଇଦେଲି। ତାପରେ ଆମେ ଭାତ ଖାଇସାରିକି ବାହାରିଲୁ, କାରଣ ଆଜି ଥିଲା ମୋ ସାଙ୍ଗର ରିସେପସନ୍ ପାର୍ଟି। ତ ମୋତେ ସିଏ ଇନଭାଇଟ୍ କରିଥିଲା। ଆମେ ସମସ୍ତେ ଗଲୁ, ମୁଁ ଗଲି, କାହ୍ନା, ତା ବାପା, ଆମେ ସମସ୍ତେ ଗଲୁ। ତାପରେ ମୋ ଭାଇଙ୍କର ନୂଆ ଗାଡ଼ି ଆସିଛି, ସେଠି ଗାଡ଼ି ଟିକେ ଦେଖିଲୁ। ଦେଖନ୍ତୁ, ଏଠି ଦି ଭାଇ ମିଶିକି କେମିତି ଖେଳୁଛନ୍ତି, ବହୁତ ବଦମାସ ହେଉଛନ୍ତି। ଆମେ ଘରେ ବି ଗଲାବେଳକୁ ଟିକେ ରାସ୍ତାରେ ଘରେ ଟିକେ ପଶିଗଲୁ। ବାପା ଏଠି ଚାଷ କରିଛନ୍ତି, କେତେ ଚାଷ, କେତେ ପ୍ରକାର ପନିପରିବା ହେଇଛି। ଦେଖନ୍ତୁ, ଏଠି ବାଇଗଣ ବହୁତ ସୁନ୍ଦର ହେଇଛି ବାଇଗଣ ସବୁ।
ଆଜି ରାତି ଆମର ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଅଛି। ପୁଣି କାଲି ମର୍ଣ୍ଣିଂରେ ମୋ ମାମୁଁ ପୁଅର ତାର ଅନ୍ନପ୍ରାଶନ ହେବାର ଅଛି, ସେଠିକୁ ମଧ୍ୟ ଯିବୁ ଆମେ। ତ ଦେଖନ୍ତୁ, କେତେ ସୁନ୍ଦର ସବୁ ବାଇଗଣ ଲାଗିଛି ଗଛରେ। କେତେ ଗୋଟେ ଗୋଟେ ଛୋଟ ଛୋଟ ଗଛ, କିନ୍ତୁ ବହୁତ ଲେଖା ସେଠି ବାଇଗଣ ଧରିଛି। ସତରେ ଫ୍ରେଣ୍ଡସ୍, ଗାଁର ପରିବେଶ ପୁରା ଅଲଗା, ଗାଁ ଲୋକମାନେ ଅଲଗା। ତ ଆମେ ତ ଛୋଟବେଳଠୁ ଛୋଟ ହେଇକି ବଡ଼ ହେଇଛୁ। ମୁଁ ଦେଖନ୍ତୁ, ସେ ଦେଖିବା ପାଇଁ ପାଏନି ଏସବୁ ଜିନିଷ, ତ ସେ ବହୁତ ଖୁସି ହେଇଯାଏ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଏଇନା ତ ବାହାରିବୁ ଘରକୁ ଯିବା ପାଇଁ। ମୁଁ ଏବେ ବାହାରି ଗଲି। ତ ଗଲାବେଳେ ରାସ୍ତାରେ ଘରେ ଟିକେ ପଶିଲି। ବାପା ପୁରା ରେଡ଼ି କରିଦେଇଛନ୍ତି ଏଠି ପରିବା ପତ୍ର ସବୁ ନେବି ବୋଲି ଘରକୁ। ପପୟା ଦେଇଛନ୍ତି, ବାଇଗଣ, ତାପରେ ଖମ୍ବ ଆଳୁ ଦେଇଛନ୍ତି, ସବୁ ପ୍ରକାର ଶାଗ ଦେଇଛନ୍ତି, ପପୟା ଦେଇଛନ୍ତି, ଆଉ ଦେଇଛନ୍ତି ଖଟା କରିବି ବୋଲି ସବୁ ରକମ। ଦେଖନ୍ତୁ, ବାପା ପରିବା ପୁରା ରେଡ଼ି କରିଦେଇଛନ୍ତି, ମୁଁ ଘରକୁ ନେଇକି ଯିବି। ତ ଫ୍ରେଣ୍ଡସ୍, ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ, ବେଲ୍ ଆଇକନ୍ଟିକୁ ମଧ୍ୟ।